ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନୀର ବାପା ମହିମା ଧର୍ମରୁ ଯେତେ ଯେତେ ବିଷୟମାନ ସିଦ୍ଧ ସାଧୁଙ୍କ ପାଖରୁ ଶ୍ରବଣ କରିଥିଲେ, ତାହା ସମସ୍ତ ପରିବାରଙ୍କୁ ପାଖରେ ବସାଇ କହୁଥାନ୍ତି। ନୀର ବାପା କହିଲେ, ବର୍ତ୍ତମାନ ମୁଁ ମହିମା ଧର୍ମ, ସତ୍ୟ ମହିମା ଧର୍ମ ପ୍ରତିପାଦକ ବିଷୟରେ କହୁଛି, ଶୁଣ। ଏହାକୁ ବିଶ୍ୱନାଥ ବାବା ରଚନା କରିଥିଲେ। ବ୍ରହ୍ମ ମହିମାରୁ ଜାତ ଏହି ମାୟାମୟ ଅନିତ୍ୟ ପଞ୍ଚ ଭୌତିକ ସୃଷ୍ଟି ଭବସାଗରରୁ ଜୀବମାନଙ୍କୁ ପାପ କଦର୍ମରୁ ଉତ୍ତୀର୍ଣ୍ଣ କରିବା ନିମିତ୍ତ ଈଶ୍ୱର ପୁରୁଷ ଧର୍ମନାଭ ସ୍ୱରୂପେ ନବକଳେବର ଧାରଣ ପୂର୍ବକ ଯୁଗେ ଯୁଗେ ଗୁରୁ ରୂପେ ଅବତୀର୍ଣ୍ଣ ହୁଅନ୍ତି ଓ ପ୍ରାଣୀମାନଙ୍କୁ ଧର୍ମୋପଦେଶ ପ୍ରଦାନ କରି ସେମାନଙ୍କର ଅବିଦ୍ୟାଜନିତ ଅଜ୍ଞାନ ତିମିରକୁ ବିନାଶୀ ଜ୍ଞାନାଲୋକ ପ୍ରକାଶିତ କରାନ୍ତି। ବ୍ରହ୍ମ ଜ୍ଞାନ ଜନ୍ମିଲେ ଅଜ୍ଞାନ ଇଚ୍ଛା ଶୋକେ ନିବାରିତ ହୁଏ। ସତ୍ୟ, ତ୍ରେତୟା ଓ ଦ୍ୱାପର ଏହି ତିନି ଯୁଗରେ ନାରାୟଣ, ରାମଚନ୍ଦ୍ର ଓ କୃଷ୍ଣଚନ୍ଦ୍ର ପ୍ରଭୃତି ବିଷ୍ଣୁ ଅବତାର ହୋଇ ଐଶ୍ୱରିକ ଶକ୍ତି ବଳରେ ଖେଳାନୀଳା ବିସ୍ତାର କରି ପ୍ରାଣୀମାନଙ୍କୁ ଧର୍ମୋପଦେଶ ଦେବା, ଧର୍ମୋପଦେଶ ଦ୍ୱାରା ଅଜ୍ଞାନ ମୋହରୁ ନିସ୍ତାର କରିଥିଲେ। ଏହି କଳିଯୁଗରେ ତଦ୍ରୂପ ଶାକ୍ୟସିଂହ, ଚୈତନ୍ୟଦେବ ଓ ଶଙ୍କରାଚାର୍ଯ୍ୟ ପ୍ରଭୃତି ମହାପୁରୁଷମାନେ ଅବତୀର୍ଣ୍ଣ ହୋଇ ସ୍ୱ ସ୍ୱ ମତ ଅନୁସାରେ ଧର୍ମ ସ୍ଥାପନା କଲେ। ତତ୍ପରେ ବିଶ୍ୱପୂଜ୍ୟ ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ପ୍ରାଣୀମାନଙ୍କର କାମ୍ୟ କର୍ମ କୁଜ୍ଜଟିକା ଓ ନିଷିଦ୍ଧ କର୍ମ ପ୍ରଭୃତିର ନିବାରଣ ନିମିତ୍ତ ଉତ୍କଳ ପ୍ରଦେଶରେ ଅଦ୍ଭୁତ ଭାବେ ବିରାଜମାନ ହୋଇ ଐଶ୍ୱରିକ ଶକ୍ତି ବଳରେ ନିଷ୍କାମ ଖେଳା ଲୀଳା ପ୍ରକାଶ କରି ଆଦି ସତ୍ୟ ସନାତନ ମହିମା ଧର୍ମକୁ ବିଶ୍ୱ ମାନବ ସମାଜରେ ପ୍ରତିଷ୍ଠିତ କଲେ। ଏହି ଉତ୍କଳ ପ୍ରଦେଶରେ ଢେଙ୍କାନାଳର ମହାରାଜା ଭାଗୀରଥି ଭ୍ରମରବର ବାହାଦୁର ଓ ସେହି ସମୟର ବୌଦ୍ଧର ରାଜା ଓ ପଟିଆର ରାଜା ପ୍ରଭୃତି ଏମାନେ ମହିମା ସ୍ୱାମୀଙ୍କର ପ୍ରଭୃତ ଶକ୍ତି ପ୍ରତ୍ୟକ୍ଷ କରି ଭକ୍ତି ସହକାରେ ସ୍ୱାମୀକୁ ସେବା ପୂଜା କରୁଥିଲେ। ଆଉ ମଧ୍ୟ ଏହି ଉତ୍କଳ ପ୍ରଦେଶରେ ପ୍ରଧାନ ପ୍ରଧାନ ବ୍ୟକ୍ତି ଓ ଅନ୍ୟାନ୍ୟ ସହସ୍ର ସହସ୍ର ଲୋକ ମହିମା ସ୍ୱାମୀକୁ ପ୍ରଭୁ ବୋଲି ମାନିଥିଲେ। ସେହି ଗୁରୁ ମହିମା ସ୍ୱାମୀ ମହିମା ଧର୍ମରେ ଅବଧୂତାଶ୍ରମ ପରସନ୍ନ୍ୟାସ ପନ୍ଥାରେ ସିଦ୍ଧ ଗୋବିନ୍ଦ ବାବା, ନୃସିଂହ ବାବା ଏବଂ ସିଦ୍ଧ ନନ୍ଦ ବାବାଙ୍କ ପର୍ଯ୍ୟନ୍ତ 92 ମୂର୍ତ୍ତିଙ୍କୁ 64 ସିଦ୍ଧ ପଦ ଦେଇ ସେମାନଙ୍କୁ ବକଳବାନା ପ୍ରଦାନ କରି ଜଗତ ମଧ୍ୟରେ ଧର୍ମ ଉପଦେଶ ଦେବାକୁ ଆଜ୍ଞା ଦେଲେ। ତନ୍ମଧ୍ୟରୁ 64 ମୂର୍ତ୍ତି ସିଦ୍ଧ ହୋଇ ରହିଲେ। ଆଉ ମଧ୍ୟ ଏହାପରେ କେତେ ତ୍ୟାଗୀ ବୈରାଗୀମାନଙ୍କୁ ଯଥାବିଧି ଧର୍ମ ଉପଦେଶ ପ୍ରଦାନ କରି ବାଞ୍ଛାନିଧି ବାବାଙ୍କ ଦ୍ୱାରା ଡୋର ଓ ଗୈରିକ ବସ୍ତ୍ର କୌପିନୀ ଗ୍ରହଣ ନିମିତ୍ତ ଆଦେଶ ଦେଇ ଅପର ସନ୍ନ୍ୟାସୀ ସାଧୁ କରାଇଲେ ଏବଂ ଗୃହସ୍ଥାଶ୍ରମ ପନ୍ଥାରେ ସହସ୍ର ସହସ୍ର ଲୋକଙ୍କୁ ମହିମା ଧର୍ମ ଉପଦେଶ ପ୍ରଦାନ କରି ପ୍ରବୃଦ୍ଧାବତାର ଗୁରୁ ମହିମା ସ୍ୱାମୀ ଢେଙ୍କାନାଳର ଜୋରନ୍ଦା ନାମକ ଗ୍ରାମ ଟୁଙ୍ଗି ଆଶ୍ରମରେ ଲୀଳା ବିଗ୍ରହ ଅନ୍ତର୍ଧ୍ୟାନ କଲେ। ତତ୍ପରେ ଉପର୍ଯ୍ୟୁକ୍ତ ସିଦ୍ଧ ସାଧୁମାନେ ସେହି ମହିମା ଗାଦି ଧାମକୁ ମହିମା ଧର୍ମର ଗୁରୁପୀଠ ସ୍ଥାନ ବୋଲି ସ୍ଥିର କରି ଜଗତ ମଧ୍ୟରେ ଦେଶ ପର୍ଯ୍ୟଟନ ପୂର୍ବକ ମହିମା ଧର୍ମ ପ୍ରଚାର କରିବାକୁ ଲାଗିଲେ। କ୍ରମେ ଦିନକୁ ଦିନ ମହିମା ଧର୍ମର ମାହାତ୍ମ୍ୟ ଓ ସତ୍ୟ ଉପଦେଶ ହୃଦୟଙ୍ଗମ କରି ଲୋକମାନେ ଏହି ଧର୍ମରେ ଦୀକ୍ଷିତ ହେଲେ ଓ କେତେକ ବ୍ୟକ୍ତି ତ୍ୟାଗୀ ହୋଇ ଆସି ସିଦ୍ଧ ଗୁରୁଜନଙ୍କ ଆଦେଶରେ ନିଯୁକ୍ତ ହେଲେ। ଏହାପରେ ସେହି ସିଦ୍ଧ ପୁରୁଷମାନେ କେତେକ ବର୍ଷ ପରେ ସେହି ତ୍ୟାଗୀ ବ୍ୟକ୍ତିମାନଙ୍କୁ ଗୁରୁପୀଠ ସ୍ଥାନରେ ଗୁରୁ ଆଜ୍ଞା ଅନୁସାରେ ଅପର ସନ୍ନ୍ୟାସୀ ହେବାକୁ ଉପଦେଶ ପ୍ରଦାନ କରି ଡୋର ଓ ଗୈରିକ ବସ୍ତ୍ର କୌପିନୀ ଗ୍ରହଣ କରିବାକୁ ଆଦେଶ ଦେଲେ। ତଦନୁଯାୟୀ ତ୍ୟାଗୀ ବ୍ୟକ୍ତିମାନେ ଡୋର କୌପିନୀ ଗ୍ରହଣ କରି କୌପିନୀଧାରୀ ସାଧୁ ହେଲେ। ଆଉ ମଧ୍ୟ ତାହାର କେତେ ବର୍ଷ ପରେ ସେହି ସିଦ୍ଧ ବାବାମାନେ ଅପର ସନ୍ନ୍ୟାସୀମାନଙ୍କୁ ବିଧିପୂର୍ବକ ଗୁରୁ ଆଜ୍ଞା ଅନୁସାରେ ଅବଧୂତ ପରସନ୍ନ୍ୟାସୀ ପନ୍ଥାର ଉପଦେଶ ଦେଇ ବକଳବାନା ପ୍ରଦାନ ପୂର୍ବକ ନିଜ ସିଦ୍ଧ ପନ୍ଥାରେ ଭୁକ୍ତ କରାଇଲେ ଏବଂ ଜଗତରେ ଧର୍ମ ପ୍ରଚାରାର୍ଥେ ଆଦେଶ ଦେଲେ। ଏହିପରି ମହିମା ଧର୍ମର କଳେବର ଦିନକୁ ଦିନ ବୃଦ୍ଧି ପାଇ ଆସୁଅଛି। ଅଧୁନା ବକ୍ତବ୍ୟ ଏହି ଯେ ମହିମା ଧର୍ମ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଓ ଯଶୋବନ୍ତ ଦାସ ପ୍ରଭୃତି ଭବିଷ୍ୟତବାଣୀ ରୂପେ କେତେକ ଲେଖି ଯାଇଥିଲେ। ତତ୍ପରେ ଭକ୍ତ କବି ଭୀମସେନ ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ପ୍ରଭୃତି ଏବଂ ଭଜନମାଳାରେ ମହିମା ଧର୍ମର ମାହାତ୍ମ୍ୟ ସହ ମହିମା ପ୍ରଭୁ ମର୍ତ୍ତ୍ୟକୁ ବିଜେ ହେବା ବିଷୟରେ କେତେକ ବର୍ଣ୍ଣନା କରିଅଛନ୍ତି। ପ୍ରାଚୀନ ଶ୍ରୁତି ଶାସ୍ତ୍ରାଦି ନିୟମ ଅନୁସାରେ ମହିମା ଧର୍ମର ଉପଦେଶ ଗୁଡ଼ିକ ସମ୍ମିଳିତ ଭାବେ ପ୍ରକାଶିତ ନଥିବାରୁ ଗୁରୁ ମହିମା ସ୍ୱାମୀ ମହିମା ପ୍ରଭୁଙ୍କ କରୁଣା, ପୂର୍ବ ସିଦ୍ଧ ବାବାମାନଙ୍କ ଆଦେଶ ନିର୍ଦ୍ଦେଶରେ ଏବଂ ଶରଣ ପଞ୍ଜର ବାବାଙ୍କ ଅନୁରୋଧ କ୍ରମେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥ ପ୍ରଣୟନର ଆରମ୍ଭ ହେଲା। ଏହାପରେ ଅବଧୂତାଶ୍ରମ ପରସନ୍ନ୍ୟାସୀ ପ୍ରଥମ ସିଦ୍ଧପନ୍ଥୀ ସିଦ୍ଧ ସାଧୁ ବକଳଧାରୀ ଅପର୍ତ୍ତି ଦାସ ବାବା, 2 କୃପାସିନ୍ଧୁ ଦାସ ବାବା, ନୀଳାଦ୍ରି ଦାସ ବାବା, ଅନାମ ଦାସ ବାବା, ଅନେଇ ଦାସ ବାବା, ରଙ୍ଗାଧର ଦାସ ବାବା, ଘାସିରାମ ଦାସ ବାବା, ନନ୍ଦ ଦାସ ବାବା, ରଘୁବର ଦାସ ବାବା ପ୍ରଭୃତି ସିଦ୍ଧ ବାବାମାନଙ୍କ ଠାରୁ ମହିମା ପ୍ରଭୁଙ୍କର ଆଦେଶ, ମହିମା ପ୍ରଭୁଙ୍କର ଆଜ୍ଞା, ମହିମା ଧର୍ମର ଉପଦେଶ, ଶରଣ ଦର୍ଶନ, ଭଜନ, ନୀତି ନିୟମ ଇତ୍ୟାଦି ଯାହା ସବୁ ଜ୍ଞାତ ହୋଇଥିଲି, ତାହା ଏହି ଗ୍ରନ୍ଥରେ ସନ୍ନିବେଶିତ ହୋଇଅଛି। ସ୍ୱେଚ୍ଛା କଳ୍ପିତ କଥା କିଛି ଲିପିବଦ୍ଧ ହୋଇନାହିଁ, ଯାହା ସବୁ ଭାଷାରେ ପରିମାର୍ଜିତ ହୋଇଅଛି। ଦ୍ୱିତୀୟ ପନ୍ଥୀ ମହିମା ଧର୍ମ ସମାଜର ପ୍ରାଜ୍ଞ ବିଜ୍ଞ ସିଦ୍ଧ ସାଧୁ ଶରଣ ପଞ୍ଜର ବାବାଙ୍କ ତୁଲ୍ୟ ପରମାନନ୍ଦ ବାବା, ଦୀନବନ୍ଧୁ ବାବା, ଚକ୍ରଧର ବାବା, ଗୋପାଳ ବାବା, ଗଣେଶ୍ୱର ବାବା, ଭଗବାନ ବାବା, ଅନାଦିଚରଣ ବାବା, ଅଚ୍ୟୁତାନନ୍ଦ ବାବା, ଏକାଦଶୀ ବାବା, ରାମାନନ୍ଦ ବାବା ପ୍ରଭୃତି ବାବାମାନଙ୍କ ସହ ମହିମା ଧର୍ମ ଗ୍ରନ୍ଥ ଲେଖା ବିଷୟରେ କେତେକ ଆଲୋଚନା ମଧ୍ୟ କରାଯାଇଥିଲା। ଶ୍ରୀଯୁକ୍ତ ଅନନ୍ତ ଚରଣ ବାବା ମହୋଦୟ ଉକ୍ତ ଗ୍ରନ୍ଥର ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଲିଖନ କାର୍ଯ୍ୟରେ ଯଥା ସାହାଯ୍ୟ କରିଥିବାରୁ ସେ ବାବାଙ୍କ ସାଧୁ ଓ ଗୌରବ ଚିରକାଳକୁ ଗ୍ରନ୍ଥରେ ଉଲ୍ଲେଖନୀୟ ହୋଇ ରହିଲା। ଗ୍ରନ୍ଥ ଲେଖା ପ୍ରାରମ୍ଭ ସମୟରେ କେଶବଚନ୍ଦ୍ର ବାବା, ପୀତାମ୍ବର ବାବା ମଧ୍ୟ ଲେଖାରେ କେତେକ ସାହାଯ୍ୟ କରିଥିଲେ। ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ପାଣ୍ଡୁଲିପିକୁ ଅନନ୍ତ ଚରଣ ବାବା, ପୂର୍ବ ସିଦ୍ଧ ଅନାମ ବାବା, କୃପାସିନ୍ଧୁ ବାବାଙ୍କ ସମୀପରେ ପାଠ କରି ଶୁଣାଇବାରୁ ବାବାମାନେ ଆଜ୍ଞା କଲେ, ମହିମା ପ୍ରଭୁଙ୍କ ଆଜ୍ଞାରେ ଏ ଗ୍ରନ୍ଥ ସମ୍ପୂର୍ଣ୍ଣ ହୋଇଅଛି। ଯାହା ସବୁ ଲେଖା ହୋଇଛି ତାହା ସବୁ ମହିମା ପ୍ରଭୁଙ୍କ ଆଜ୍ଞା। ମହିମା ଗାଦିରେ ତତ୍କାଳୀନ ଉପସ୍ଥିତ ଥିବା ଦୀନବନ୍ଧୁ ଦାସ ବାବା, ଗୋପାଳ ଦାସ ବାବା, ବନମାଳୀ ଦାସ ବାବା, ଗଣେଶ ଦାସ ବାବା, ନବୀନ ଦାସ ବାବା, ରାମଚନ୍ଦ୍ର ଦାସ ବାବା ପ୍ରଭୃତି ବାବାମାନଙ୍କୁ ଜଣାଇ ଦିଆଗଲା ଯେ ଏ ଗ୍ରନ୍ଥର ପ୍ରଣେତା ଭାବରେ ମହିମା ଧର୍ମ ସିଦ୍ଧ ସାଧୁ ସମାଜ ରୁହନ୍ତୁ। ଏହା ଶୁଣି ଉପସ୍ଥିତ ଥିବା ସମସ୍ତ ବାବାମାନେ ଆଜ୍ଞା କଲେ ଯେ ଏହାର ପ୍ରଣେତା କେବଳ ଆପଣ ରୁହନ୍ତୁ। ଆପଣଙ୍କ ନାମ ରହିଲେ ଏହା ହିଁ ଆମ୍ଭ ସମସ୍ତଙ୍କର। ଅତଏବ ଏହି ଗ୍ରନ୍ଥ ମହିମା ଧର୍ମ ସମାଜର। ଏହି ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥ ଧର୍ମାତ୍ମା ପାଠକ ବର୍ଗ ଆମୂଳଚୂଳ ପାଠ କଲେ ମହିମା ଧର୍ମର ନିଗୂଢ଼ ତତ୍ତ୍ୱମାନ ଉତ୍ତମ ରୂପେ ବୁଝିପାରିବେ। ଏହାର ପ୍ରଥମ ମୁଦ୍ରଣ 1931 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଦ୍ୱିତୀୟ ମୁଦ୍ରଣ 1944 ମସିହାରେ, ତୃତୀୟ ମୁଦ୍ରଣ 1959 ମସିହାରେ, ଚତୁର୍ଥ ମୁଦ୍ରଣ 1971 ମସିହାରେ, ପଞ୍ଚମ ମୁଦ୍ରଣ 1974 ମସିହାରେ, ଷଷ୍ଠ ମୁଦ୍ରଣ 1987 ମସିହା, ସପ୍ତମ ମୁଦ୍ରଣ 1997, ଅଷ୍ଟମ ମୁଦ୍ରଣ 2007 ମସିହା ଓ ନବମ ମୁଦ୍ରଣ 2011 ମସିହାରେ ହୋଇଥିଲା। ଏହା ସର୍ବସତ୍ୱ ସଂରକ୍ଷିତ ସତ୍ୟ ମହିମା ଧର୍ମ ଗ୍ରନ୍ଥ କୋଷ ସମିତି ଦ୍ୱାରା ପ୍ରକାଶିତ ହୋଇଥିଲା। ନୀରମା କହିଲେ, ଯଦି ସେ ଏତେ ବଡ଼ ଗ୍ରନ୍ଥ ଲେଖିଲେ, ସେ କେବେ ସନ୍ନ୍ୟାସୀ ହେଲେ, କେବେ ଅବଧୂତ ବାବା ହେଲେ, କିପରି ହେଲେ, ତାଙ୍କର ପିଲାଦିନ କଥା କିଛି କୁହନ୍ତୁ। ନୀରବାପା କହିଲେ, ସାଧୁ ଅଲେଖ ସାଧୁମାନଙ୍କର ବଂଶ ପରିଚୟ ଓ ଗ୍ରାମ ପରିଚୟ ଗୋପନ ରଖାଯାଇଥାଏ। ତଥାପି ତାଙ୍କ ପରିଚୟ ବିଷୟରେ ମୁଁ କିଛି କହିବି, କିନ୍ତୁ ଗ୍ରାମ ନାମ ଓ ତାଙ୍କର ପ୍ରକୃତ ନାମ, ପିତାମାତାଙ୍କ ନାମ ଗୋପନ ରଖାଯିବ। ଏହା ପରେ ମୁଁ କହିବି, ଶୁଣିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।